ପୁରୀକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଏବଂ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ପରବର୍ତ୍ତୀ ଅର୍ଡର ନ ଆସିବା ପର୍ଯ୍ୟନ୍ତ ରହିବ ବଳବତ୍ତର। ଲୋକଙ୍କ ଯିବା ଆସିବା ଉପରେ କଟକଣା, ଦୋକାନ ବଜାର ବନ୍ଦ। ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ତପସ୍ୱିନୀ କେଉଁଠି ରହିବେ ସେ ନେଇ ଆଜି ଚୂଡ଼ାନ୍ତ ରାୟ ଦେବେ କୋର୍ଟ। 27 ତାରିଖରେ ଦୁଇଟି ପିଟିସନ ଶୁଣାଣି କରିଥିଲେ ଜିଲ୍ଲା ଦୌରା ଜଜ୍। ଚିଲିକା ନଳବଣରେ ପକ୍ଷୀ ଗଣନା ଆରମ୍ଭ। ଗଣନାରେ 21 ଟିମ୍ ନିୟୋଜିତ। ସକାଳ 6ରୁ ଆରମ୍ଭ ହୋଇଥିବା ଗଣନା ଦିନ 12ଟା ଯାଏ ଚାଲିବ। ସନ୍ଧ୍ୟା 6ଟାରେ ଜଣାପଡ଼ିବ ସଂଖ୍ୟା। ପୁଣି ଫେରିଲା ଶୀତ। କୋରାପୁଟରୁ କନ୍ଧମାଳ, ମାଲକାନଗିରିରୁ ମୟୂରଭଞ୍ଜ, ସବୁଠି ଶୀତ ଲହରୀ, ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ ଥରାଇବ ଜାଡ଼।